ଆରେ ଆମର ଦାବି ବି ସରକାର ତୁମେ ମାନି ନିଅ। ଆରେ ଆମର ଦାବି ବି ସରକାର ତୁମେ ମାନି ନିଅ। ଆରେ ନ ମାନିଲେ ଆଗାମୀ ଦିନେ ଲଢ଼େଇ ହେବ। ଆରେ ଦଳିତ ଜବାବ ଦେବ। ଆରେ ଗରିବ ଉପରେ ଜବାବ ତୁମର ଚଳିବ ନାହିଁ। ଆରେ ଦଳିତ ଜମି ଫେରାଇ ଦେବା ଆମର ଦାବି। ଆରେ ନ ମାନିଲେ ଆଗାମୀ ଦିନେ ଲଢ଼େଇ ହେବ। ଆରେ ଗାଁ ଗାଁରେ ଲଢ଼େଇ ହେବ। ଆରେ ଦଳିତ ଆଦିବାସୀ ଭଉଣୀ ଜବାବ ଦେବ। ଆରେ ଦଳିତ ଆଦିବାସୀ ଉପରେ ଜୁଲମ ତୁମର ଚଳିବ ନାହିଁ। ଆରେ ଦଳିତ ଆଦିବାସୀ ଉପରେ ଜୁଲମ ତୁମର ଚଳିବ ନାହିଁ। ଆରେ ଦଳିତ ଆଦିବାସୀ ଥଇଥାନ କରିବା ଆମର ଦାବି। ଆରେ ଆମର ଦାବି ବି ସରକାର ତୁମେ ମାନି ନିଅ। ଆରେ ନ ମାନିଲେ ଆଗାମୀ ଦିନେ।
କୋରାପୁଟରୁ ଆସିଛି ସାର୍।
ବାଘ ଭାଇ, କ'ଣ କହିବେ, ଆପଣ ଆଜି ବିକ୍ଷୋଭ କରୁଛନ୍ତି?
ଆଜିର ବିଷୟ, ମୁଖ୍ୟ ବିଷୟ ହେଉଛି ସାର୍, 2008-9 ମସିହାରେ ସାର୍ ଆମର ଚାଷୀ ମୂଲିଆ ଆଦିବାସୀ ସଂଘ ଆମର ନାରାୟଣପାଟଣା ବନ୍ଧୁଗାଁର ଯେତେ ସବୁ ପରିବାର 500ରୁ ଉର୍ଦ୍ଧ୍ୱ ହେବ ପରିବାରକୁ ବିସ୍ଥାପିତ, ମାନେ ତାଙ୍କର ମାନେ ମାଡ଼ ମାରିକି ଆମକୁ ବନ୍ଧୁକ, ଛୁରୀ, ବର୍ଛା ଦେଖେଇକି ଆମକୁ ଭୟଭୀତ କରିକି ତାଙ୍କେ କରି ଆମର ଘରର ଜିନିଷପତ୍ର ସବୁ ଲୁଟପାଟ କରି ନେଇଗଲେ ସାର୍। ତାପରେ ଯାହା ଆସବାବପତ୍ର, ଟିଭି, ଫ୍ରିଜ୍, ଯାହାର ଯାହା ଥିଲା ସେଇଟା ମଧ୍ୟ ଭାଙ୍ଗି ରୁଜି ଦେଲେ। ତାପରେ ଆମର ଜମି ହଡ଼ପ କରି ନେଇଛନ୍ତି। ସେତେବେଳେ ଆମେ ଆସିଥିଲୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏକି ନବୀନ ପଟ୍ଟନାୟକ ସାର୍ଙ୍କୁ ଭେଟିବା ପାଇଁ। ତାଙ୍କୁ ଭେଟିଥିଲୁ ମଧ୍ୟ। ସେ କହିଥିଲେ ଠିକ୍ ଅଛି, ମୁଁ ଥଇଥାନ କରିବି। କିନ୍ତୁ ଆଜକୁ ପ୍ରାୟ 18-19 ବର୍ଷ ହେଇଯିବ ସାର୍, କେହି ଆମକୁ ଅଣଦେଖା କଲେ। ମାନେ ପୂର୍ବତନ ମୁଖ୍ୟମନ୍ତ୍ରୀ ମଧ୍ୟ ଆମକୁ ଅଣଦେଖା କରି କୌଣସି ପ୍ରକାର କାର୍ଯ୍ୟ ଆମକୁ ମାନେ ଇଏ କଲେ ନାହିଁ କି ଥଇଥାନ ମଧ୍ୟ କଲେ ନାହିଁ। ତେଣୁ ବର୍ତ୍ତମାନ ଆପଣଙ୍କ ମାଧ୍ୟମରେ ଆମେ ବିଜେପି ସରକାର ଯିଏକି ମୋହନ ଚରଣ ମାଝୀ ସାର୍ ଅଛନ୍ତି ମୁଖ୍ୟମନ୍ତ୍ରୀ, ତାଙ୍କୁ ନିବେଦନ କରିକି ଆମେ ଗୁହାରି କରୁଛୁ ସାର୍, ସିଏ ଆମକୁ କୋରାପୁଟ ଅଞ୍ଚଳରେ ଯେକୌଣସି ଜାଗାରେ ମଧ୍ୟ ଆମକୁ ଥଇଥାନ କରିକି ଆମକୁ ବସବାସ କରିକି ରହିବା ପାଇଁ ଖଣ୍ଡେ ମାନେ ମୁଣ୍ଡ ଗୁଞ୍ଜିବା ପାଇଁ ଖଣ୍ଡେ ଜାଗା ଦେଲେ ଆମେ ତାଙ୍କୁ ମାନେ ଚିରସ୍ମରଣୀୟ ରହିବୁ। ଆମେ ଆମ ଅଞ୍ଚଳକୁ ମଧ୍ୟ ଯିବା ପାଇଁ ଭୟ କରୁଛୁ, କାରଣ ସେମାନେ ଆମକୁ ଭୟ ଦେଖାଇଛନ୍ତି, ତମେ ଏ ଅଞ୍ଚଳକୁ ଆସିଲେ ତମକୁ ଆମେ ଜୀବନରେ ମାରିଦେବୁ ବୋଲିକି।
କିଏ ସବୁ ଆପଣଙ୍କୁ ଭୟଭୀତ କରୁଛନ୍ତି?
ସାର୍, ଚାଷୀ ମୂଲିଆ ସଂଘର ଲୋକମାନେ।
କ'ଣ ପାଇଁ?
ଆରେ ସାର୍, ସେମାନେ ସେ ନକ୍ସଲଙ୍କ ଇଏରୁ ପଡ଼ିକି ସାର୍ ସେମିତି କରିଥିଲେ ଆମକୁ।
ଓହୋ, ମାନେ ନକ୍ସଲ ମାନେ ଆପଣଙ୍କୁ ମାନେ ଅତ୍ୟାଚାର କରୁଛନ୍ତି?
ହଁ ସାର୍।
କିନ୍ତୁ ସେଇଟା ହେଉଛି ଆପଣଙ୍କ ନିଜର ବାସସ୍ଥାନ।
ହଁ।
ବାସସ୍ଥାନରୁ ଆପଣଙ୍କୁ ହଟେଇ ଦେଇକି ଜୋର ଜବରଦସ୍ତ
ଆମର ମାନେ ଜମିର ପଟ୍ଟା ମଧ୍ୟ ଅଛି ସାର୍।
କିନ୍ତୁ କ'ଣ କହିବେ ଯେ ଓଡ଼ିଶାରେ ଗଣତନ୍ତ୍ର ଅଛି ନା ନାହିଁ ଆପଣ
ନାଇଁ, ଅଛି ବୋଲି ଆମେ ପ୍ରଥମ ଥର ପାଇଁ ମାନେ ଏଇ ବିଜେପି ସରକାରକୁ ପ୍ରଥମ ଥର ପାଇଁ ଆସିକି ନିବେଦନ କରୁଛୁ। ଆଉ ଆମେ ନିଶ୍ଚିତ ଭାବରେ ମାନେ ଆଶା ରଖୁଛୁ ଆମକୁ ନିଶ୍ଚିତ ଭାବରେ ଥଇଥାନ ହେବ ବୋଲି।
ଅଶୋକ ସାର୍, କ'ଣ କହିବେ, ଆଜି ଆପଣ ଯେଉଁ ଧାରଣା ଦେଇଛନ୍ତି, ପ୍ରୋଟେଷ୍ଟ କରୁଛନ୍ତି, କ'ଣ ରହିଛି?
ଆଜିର ଧାରଣାର ଉଦ୍ଦେଶ୍ୟ ହେଉଛି ଯେ 2008 2009ରେ ଚାଷୀ ମୂଲିଆ ସଂଘ ବିଜେଡ଼ି ପ୍ରାୟୋଜିତ ଯେଉଁ ଦଳିତ ଆଦିବାସୀ ଯେଉଁ ସଂଘ କରାଯାଇଥିଲା, ସେ ସଂଘ ନାରାୟଣପାଟଣା ବନ୍ଧୁଗାଁର 500 ପରିବାରକୁ ବିତାଡ଼ିତ କରିଦେଲେ। ତାଙ୍କ ସମସ୍ତ ଜମି, ଧନ ସମ୍ପତ୍ତି ଯାହା ଥିଲା ଘରଦ୍ୱାର ଲୁଟ ନେଇଗଲେ। ଏମାନେ ଛାଡ଼ି ଭୁବନେଶ୍ୱର ପଳେଇ ଆସିଲେ ଏବଂ ଭୁବନେଶ୍ୱରରେ ମାସେ ବସିଲା ପରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜବାବ ଦେଲେ ତାଙ୍କୁ ଥଇଥାନ କରାଯିବ। କିନ୍ତୁ 18 ବର୍ଷ ବିତିଗଲା, ଥଇଥାନ କରାଗଲା ନାହିଁ। ଏ ଲୋକମାନେ ଚାରିଆଡ଼େ ବିକ୍ଷିପ୍ତ ଭାବରେ ବୁଲୁଛନ୍ତି। ବହୁ ଲୋକମାନେ ରାସ୍ତା କଡ଼ରେ ପଡ଼ି ମରିଗଲେଣି। ଆଜି ସେମାନଙ୍କୁ ଯେଉଁ ଲୋକମାନେ ବଞ୍ଚିତ ତାଙ୍କ ଛୁଆ ପିଲାଙ୍କୁ ଥଇଥାନ କରିବା ଦାବିରେ ଆମେ ଆଜି ରାଜାରାଓ ଆସିଛୁ। ଆମ ଡିମାଣ୍ଡ ହେଉଛି, ମୋହନ ସରକାର ବିଜୁ ଜନତା ଦଳ କଲା ନାହିଁ, ତେଣୁ ମୋହନ ସରକାର ନିଜେ ହେଉଛି, ମୋହନ ମାଝୀ ନିଜେ ହେଉଛି ଗୋଟେ ଆଦିବାସୀ ଏବଂ ଆଦିବାସୀଙ୍କର ଭୋଟ ନେଇ ଏଠି ଭାରତୀୟ ଜନତା ପାର୍ଟି ସରକାରକୁ ଆସିଛି। ଆମେ ନିବେଦନ କରୁଛୁ ଆପଣଙ୍କ ମଧ୍ୟରେ ଏବଂ ଏଠିକାର ଯେଉଁ ବିସ୍ଥାପିତ ଲୋକମାନଙ୍କୁ ସରକାର ଥଇଥାନ କରନ୍ତୁ, ତାଙ୍କୁ ସୁରକ୍ଷା ଯୋଗାଇ ଦିଅନ୍ତୁ।